ରାଜ୍ୟକୁ ଶିଳ୍ପ କ୍ଷେତ୍ରରେ ଅଧିକ ପୁଞ୍ଜି ଆସିବ। ରାଜ୍ୟ ହେଉ କି କେନ୍ଦ୍ର ସରକାରଙ୍କର ସହ ଯୋଗାଯୋଗ ରଖି ନୂଆ ଉଦ୍ୟୋଗୀଙ୍କୁ କିଭଳି ହ୍ୟାଣ୍ଡ ହୋଲ୍ଡିଂ କରାଯିବ, ଆଜି ଅନୁଷ୍ଠିତ ହୋଇଥିବା ଉତ୍କଳ ଚାମ୍ବର ଅଫ୍ କମର୍ସ ବାର୍ଷିକ ସାଧାରଣ ପରିଷଦ ବୈଠକରେ ଏକାଠି ହୋଇ ସବୁ ସଦସ୍ୟ ଏବଂ କାର୍ଯ୍ୟକର୍ତ୍ତା ଏହି ସଂକଳ୍ପ ନେଇଛନ୍ତି। ଏଥିସହିତ ସଂଘର ନୂଆ ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମେତ ୮ଟି ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ୧୮ ଜଣ ପ୍ରାର୍ଥୀ। ସକାଳ 10:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସଦସ୍ୟ ଥିବା ଶିଳ୍ପ ଜଗତର ବଡ଼ ବଡ଼ ବ୍ୟକ୍ତିତ୍ୱମାନେ ଆସି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ସନ୍ଧ୍ୟା 7:30ରୁ ଭୋଟ ଗଣତି ହୋଇ ରାତି 10ଟା ସୁଦ୍ଧା ଫଳାଫଳ ପ୍ରକାଶ ପାଇବ। ମୋଟ 982 ଯୋଗ୍ୟ ମତଦାତାଙ୍କ ଭିତରୁ ସନ୍ଧ୍ୟା 6ଟା ସୁଦ୍ଧା 860ରୁ ଉର୍ଦ୍ଧ୍ୱ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଜଣେ ବ୍ୟକ୍ତି ସଭାପତି ଭାବରେ ଦୁଇ ଥରରୁ ଅଧିକ ଥର ପ୍ରତିଦ୍ୱନ୍ଦ୍ୱିତା କରିପାରିବେନି। ଏନେଇ ସଭାପତି ବ୍ରହ୍ମା ମିଶ୍ର ନିଜ କାର୍ଯ୍ୟକାଳ ଭିତରେ UCCI ସମ୍ବିଧାନରେ ସଂଶୋଧନ ଆଣିଥିଲେ। ଗତବର୍ଷ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିବା ବିଜେପି ନେତା ତଥା ଶିକ୍ଷାବିତ୍ ବିନୋଦ ଦାସ ଏଥରକ ସଭାପତି ଦୌଡ଼ରେ ଥିବାବେଳେ ବିଶିଷ୍ଟ ଖଣି ମାଲିକ ପ୍ରବୋଧ ମହାନ୍ତି ସଭାପତି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିଭଳି ଉପସଭାପତି ଭାବରେ ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗିରିଧାରୀ ଲାଲ ଶର୍ମା, ସାଧାରଣ ବିଭାଗ ଉପସଭାପତି, ବାଣିଜ୍ୟ ବିଭାଗରେ ଉପସଭାପତି ମୁରଲୀ ଜାମୁଲା, କୋଷାଧ୍ୟକ୍ଷ ଭାବରେ ନାରାୟଣ କୁମାର ଏବଂ ସମ୍ପାଦକ ଭାବରେ ଶିଳ୍ପପତି ସଞ୍ଜୀବ ମହାପାତ୍ର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମୋଟ ୯ଟି ପଦବୀରୁ ଶିଳ୍ପ ବିଭାଗର ଉପସଭାପତି ଭାବରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଛନ୍ତି ଜୟକୃଷ୍ଣ ରଥ।
ବାଲେଟ୍ ପେପର ରିକ୍ୱାୟାର୍ଡ ଯେଉଁମାନଙ୍କର ଥିଲା, ଜଣିଏ ହିଁ ବୋଧେ ଅନକଣ୍ଟେଷ୍ଟେଡ୍ ହେଇଥିଲେ ଭାଇସ୍ ପ୍ରେସିଡେଣ୍ଟ, ଆଉ ବାକି ସମସ୍ତଙ୍କର ଗୋଟିଏ ପେପରରେ ଆମେ ପ୍ରିଣ୍ଟ କରିଛୁ। ତାକୁ ସେପାରେଟଲି ପରଫୋରେସନ୍ ହେଇଛି, ସେପାରେଟଲି ଚିରିକିରି କାଉଣ୍ଟିଂ ବେଳେ ୟୁଜ୍ କରିବୁ।
ମୁଁ ଅଛି ଆଉ ଆମର ତାରିଣୀ ମହାନ୍ତି ଅଛନ୍ତି ଏବଂ ବିନୋଦ ଦାସ ଅଛନ୍ତି। ତାଙ୍କ ଭିତରେ ତ୍ରିକୋଣୀୟ ଫାଇଟ୍ ହେଉଛି ଏବଂ ମୁଁ ଆଶା କରୁଛି ଯେ ମୁଁ ବିଜୟୀ ହେବି। ଯେ ମୁଁ ଯାହା ଯାହା ମୁଁ ଏଠି ଟ୍ରେଣ୍ଡ ଦେଖୁଛି ଆଉ ଫିଡ଼ବ୍ୟାକ୍ ନେଉଛି, ସମସ୍ତଙ୍କର ମୋ ପ୍ରତି ଗୋଟେ ପଜିଟିଭ୍ ଇମ୍ପ୍ରେସନ୍ ରହିଛି। ତେଣୁ ମୋର ଆଶା ଏବଂ ବିଶ୍ୱାସ ଯେ ମୁଁ ନିଶ୍ଚିତ ଭାବରେ ବିଜୟ ହେବି।
କେମିତି ଷ୍ଟାର୍ଟଅପ୍କୁ ବଢ଼ାଇବା, ନୂଆ ଲୋକ ଏଣ୍ଟରପ୍ରିନିୟର କେମିତି ତିଆରି କରିବା, ପଲିସି ପାଇଁ ଆଡ଼ଭୋକେସି କରିବା, ଏଇଟା ମେନ୍ ହେବ। ଏବଂ ଓଡ଼ିଶାରେ କେମିତି ଗୋଟେ ମଦର ପ୍ଲାଣ୍ଟ ବେଶୀ ଆସିବ ତା ପାଇଁ ଚେଷ୍ଟା କରିବା ଏବଂ ଆନ୍ସିଲାରୀ କେମିତି ହେବ ତା ପାଇଁ ଚେଷ୍ଟା କରିବା। କେମିତି ଆମର ଯେଉଁ ସ୍କିଲ୍ ମ୍ୟାନ୍ ପାୱାର ଅଛି ତାକୁ କେମିତି ପିଲାଙ୍କୁ ଆହୁରି ଅଧିକା ଚେମ୍ବର କ'ଣ କରିପାରିବ, ସ୍କିଲ୍ ଗ୍ୟାପ୍କୁ ଦୂର କରିକି କ'ଣ କରିପାରିବା ପାଇଁ। ତେଣୁ ବହୁତ ଗୁଡ଼ାଏ ସ୍ୱପ୍ନ ଅଛି, ଦେଖିବା କ'ଣ ହେଉଛି। ଲାଷ୍ଟ ଟାଇମ୍ ବହୁତ କମ୍ ଭୋଟରେ ହାରିଯାଇଥିଲି, ତେଣୁ ବହୁତ ନୂଆ ଲୋକ ଚେମ୍ବରକୁ ଆସିଲେଣି।
କିନ୍ତୁ କିଛି କୁଚକ୍ର ଗୋଷ୍ଠୀ ମୋ ପଛରେ ଲାଗି ମୋତେ 70 ବର୍ଷରୁ ଅଧିକା ବିଷୟ କହିକିରି, ମୋର 70 ବର୍ଷ 2 ମାସ, କିନ୍ତୁ ଆମର ଆର୍ଟିକଲରେ ସେମିତି କିଛି ନାହିଁ ଯେ 70 ବର୍ଷରୁ ଉପରେ ହେଲେ ଆପଣ ଠିଆ ହେଇପାରିବେନି। କିନ୍ତୁ ଏଇ ଯେଉଁ ସେମାନେ ଗୋଟେ ମୋ ମାଇଣ୍ଡ ଭିତରେ ପୂରେଇ ଦେଲେ ଯେ ଆପଣ ଠିଆ ହେଇପାରିବେନି, ମୁଁ ମୋର ନିଜେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିଲି ଆଉ ମୁଁ ଭାବୁଛି ନିଶ୍ଚୟ ମୁଁ ଜିତିକି ଆସିବି।
ଆମେ ସମସ୍ତଙ୍କୁ ଫୋନ୍ ବି କରିକି ଡାକୁଛୁ। ଯେତେ ଅଧିକା ଲୋକ ଆସିଲେ ସେତେ ପଜିଟିଭ୍ ଗେସ୍ଚର୍ ରହିବ, ସବୁ ଠିକ୍ଠାକ୍ ଭଲରେ ହେବ କହିକରି ଭାବୁଛୁ। ଆମେ କ୍ୱାଇଟ୍ ହୋପଫୁଲ୍ ଅଛୁ।